Hello guys, good morning. ଆଜି ସକାଳୁ ସକାଳୁ ଉଠୁ ଉଠୁ ମାନେ ଗୋଟେ ଅଲଗା ପାଗ ଆଜି ଦେଖିବାକୁ ମିଳିଲା। ପୁରା ଟୋଟାଲ ବର୍ଷା ପଡ଼ୁଛି ଝିପି ଝିପି ବାହାରି ପଡ଼ିଛି। କିନ୍ତୁ ଆଜି ମୋତେ ଲାଗୁଛି ଫୁଲ୍ ପ୍ୟାଣ୍ଟ ପିନ୍ଧିବାକୁ ପଡ଼ିବନି, ଏଇ ହାଫ୍ ପ୍ୟାଣ୍ଟରେ ହିଁ ସବୁ ଚଳେଇବାକୁ ପଡ଼ିବ। ଆଉ ବର୍ଷା ତ ଝିପି ଝିପି ପଡ଼ୁଛି। ଏଇ ହାଫ୍ ପ୍ୟାଣ୍ଟରେ ହିଁ ଆଜି ଯୁଆଡ଼େ ଯିବା ହାଫ୍ ପ୍ୟାଣ୍ଟରେ ହିଁ ଯିବା, କାରଣ ଯୁଆଡ଼େ ଗଲେ ବି ପ୍ୟାଣ୍ଟ ପୁରା ଫୁଲ୍ ପ୍ୟାଣ୍ଟ ପିନ୍ଧିଲେ ସବୁ ଓଦା ହେଇଯାଉଛି। ମମି ତ ମୋତେ ବାଧ୍ୟ କରିକି ଛାତ ଉପରକୁ ଏଇନା ପଠେଇଲା, କାରଣ ମାଙ୍କଡ଼ ଗୋଟେ ପାତି ମାଙ୍କଡ଼ଟେ ଅଛି ଯେ ସେ ଟୋଟାଲ ଆମ ପିଜୁଳି ଗଛଟାରୁ ପିଜୁଳି ଗୁଡ଼ା ଖାଇକି ପୁରା ଶେଷ କରିଦେଲାଣି। ଆମ ହରିର ଟିକେ ନାକୁ ପିଜୁଳି ପ୍ରିୟ ତ, ସେ ସେଇଥିପାଇଁ ତା ପାଇଁ ଟିକେ ନାକୁ ପିଜୁଳି ଫିଜୁଳି ରଖାହେଉଛି। ଦେଖିଲା ବେଳକୁ ପାତିଟା ଆସୁଛି, ସବୁବେଳେ ଖାଇଦେଇକି ପଳାଉଛି। ଆଜି କୁଆ ଯିବା ବୋଲି ମୁଁ ଏତେବେଳେ ଯାଏଁ ଡିସାଇଡ଼୍ କରିନି, କିନ୍ତୁ ଆଜି ମୁଁ ଭାବୁଛି ମାନେ ଏଇ ଆମ ଗାଁର ହିଁ କିଛି ଗୋଟେ ଅନୋଖା ଜିନିଷ ଦେଖେଇବି ଆଜି। ଆଜି କ'ଣ ଦେଖେଇବି ଭାବୁଛି। ହଁ, ମୁଁ ଭାବି ସାରିଲା ପରେ ଆପଣମାନଙ୍କୁ ନେଇକି ଦେଖେଇଦେବି। ଆଉ ମାଙ୍କଡ଼ କେମିତି ଖାଇକି ଏତକ ଯାକ ପିଜୁଳି ପକେଇଛି, ପାତିଟା ଯାହା କରୁଛି ସେ ଏତକ ଯାକ ପିଜୁଳି ବାଧ୍ୟ ହେଇକି ତୋଳିବାକୁ ପଇଲା ଏଇନେ। ସେଇଥିପାଇଁ କହୁଛି ଘରେ ଗୋଟେ ଗୋଟେ ଗଛ ଲଗା, ଗଛ ଲଗେଇଲେ ହିଁ ଖାଇବ ଫଳ। ଯଦି ପାରୁଛନ୍ତି ଗୋଟେ ପିଜୁଳି ଗଛ ନହେଲେ ଲଗାଅ, ଅମ୍ଳଜାନକୁ ଅମ୍ଳଜାନ ପାଇବ, ତା ସହିତ ପିଜୁଳିକି ପିଜୁଳି ପାଇବ। ପାତିଟା ଯାହା କଲାଣି ହଇରାଣ ପୁରା କରିସାରିଲାଣି, ମାନେ ଯେତେବେଳେ ଦେଖିବୁ ଲୁଚିକି ଆସୁଛି ପୁଣି, ମାନେ କେହି ନଥିଲା ବେଳେ ଲୁଚିକି ଆସୁଛି, ଖାଇଦେଇକି ପଳଉଛି। ଏଠି ମାଛ ଜାଲ ବି ଶୁଖା ହେଉଛି ବ୍ରିଜରେ। ଓ ଦେଖୁଛ ନାଇଁ କେଡ଼େ ବଡ଼ ଜାଲ। ଆରେ ଏଠି ଫୋନ୍ଟା ଯଦି ଖସି ପଡ଼ିବ ଏମିତି ଧରିଦେବି କ'ଣ ହବ ମୋ ଅବସ୍ଥା ଗଲା ନା। ଇଏ ହେଲା ଆମ ଅଭି ଭାଇ, ଆମ ବେଷ୍ଟ ଫ୍ରେଣ୍ଡ। ଆଉ କିଛି କହିହେବନି ତା ବିଷୟରେ। ଆଜି ମାନେ ଫାଇନାଲି ବହୁତ ଡିସାଇଡ଼୍ କଲା ପରେ ଆସିକି ପହଞ୍ଚିଲି, ମାନେ ବ୍ରିଜ୍ ଟିକେ ଦେଖେଇବି ଆପଣମାନଙ୍କୁ। ଟୋଟାଲ୍ ବ୍ରିଜ୍ଟା ଆମର ଦେଖେଇବି, କଣ୍ଟିଲୋ ବ୍ରିଜ୍ ଦେଖେଇବି। ଆଉ ମହାନଦୀରେ ପାଣି ଯେଉଁ ବଢ଼ିଛି, ପାଣି ଆପଣମାନଙ୍କୁ ଟିକେ ନା ଦେଖେଇବି କେଉଁଠି କେଉଁଠି କେତେ ଜାଗାରେ ପାଣି ବଢ଼ିଛି। ଏଇଟା ଆମର ଯେଉଁ ଆସିଛି ବ୍ରିଜ୍ଟା, ସେଇଠୁ କୁଆଁରିଆ ପାଣିଟା ଏଇଟା ଆମର ଆସିଛି, ଏଇଟା ଯାଇକି ମହାନଦୀରେ ମିଶିଛି। ଏଇପଟେ ମାନେ ମୁଁ ଏବେ ଫାଷ୍ଟ ଦେଖେଇଲି କୁଆଁରିଆଟା, ତାପରେ ଦେଖେଇବି ଆମର ମନ୍ଦିର ପଛକୁ ଯିବା ନା, ମନ୍ଦିର ପଛ ପଟେ ବି ଅଛି ବହୁତ ପାଣି ଏଇଠି, ଏଠି ବି ଭଲ ସୁଅ ଫୁଅ ହେଉଛି, ଏଇଠି ଟିକେ ନାକୁ ଦେଖେଇବି ଆପଣମାନଙ୍କୁ। ଆଉ ଏ ଜାଗା ଟିକେ ନାକୁ ଆସିବେ ଯେତେବେଳେ ବସିକି ଟିକେ ନାକୁ ଯିବେ। ବ୍ରିଜ୍ଟା ଯେତେବେଳେ ପାଣି ବଢ଼ିଥିବ ସେଇ ଟାଇମ୍ରେ ଆସିବେ, ଅଳ୍ପ ଟାଇମ୍ରେ ଆସିବେନି, କାରଣ ଭଲ ଲାଗିବନି। ଏଇ ଟାଇମ୍ରେ ଆସିବେ, ଫୁଲ୍ ପାଣି ଥିବ, ମଜା ଲାଗୁଥିବ, ପବନ ଟିକେ ବହୁଥିବ, ଏମିତି ମଜା କରିକି ଯିବେ ନା। ଆଉ ଆମର ତ
ନା ବହୁତ।
ଆମେ ଆଉ ଗୋଟେ ପ୍ଲେସ୍କୁ ଆସି ଯାଇଛେ, ମାନେ ବ୍ରିଜ୍ରେ ଜଷ୍ଟ ଆଗକୁ ଆସିବେ ଚାରି ଛକ ଗୋଟେ ପଡ଼ିବ, ସେଇଠୁ ମାଟି ରୋଡ଼ ଗୋଟେ ଅଛି ବନ୍ଧ ପରିକା, ସେ ବନ୍ଧରେ ଆସିଲେ ପଡ଼ିଯିବ ମାନେ ବାଲିଘାଟ ପଟକୁ ରୋଡ଼। ସେଇଟା ହେଲା ବାଲିଘାଟ ଆମର। ବାଲିଘାଟରେ କିନ୍ତୁ ପାଣି ଏବେ ପୁରା ଫୁଲ୍, ଆଉ ବାଲି ବି ନେଇ ହେଉନି।
ଆଉ ଗୋଟେ ଜାଗାକୁ ଯାଉଛୁ।
ଏପଟେ ତ ଆମର ନୀଳମାଧବ ମନ୍ଦିର, ନୀଳମାଧବ ମନ୍ଦିର ଏଇଠୁ ବି ପୁରା ବଢ଼ିଆ ଦେଖାଯାଉଛି। ପାଣି ଯେଉଁ ରେଟ୍ରେ ବଢ଼ିଛି, କାଲି ବି ମୁଁ ଶୁଣିଥିଲି ଯେ କୁମ୍ଭୀର ଆସିଛନ୍ତି ଆମ ନଦୀକି, କହୁଛନ୍ତି ତ କୁମ୍ଭୀର ଆସିଛନ୍ତି କ'ଣ ନାହିଁ ଆମେ ତ ଜାଣିନୁ, କିନ୍ତୁ ପାଣିକି ବି ଯିବା ବହୁତ ବିପଦ ବଢ଼ି ଟାଇମ୍ରେ। ଆଉ ଗୋଟେ କଥା, ଇଏ ଲିପୁନାକୁ ଟିକେ ଚିହ୍ନି ଦିଅନ୍ତୁ, ଇଏ ଗୋଟେ ଗେମିଂ ଚ୍ୟାନେଲ୍ଟେ ଖୋଲିଛି ଫ୍ରି ଫାୟାର୍ ଆଉ ପବଜିର। ଡେସ୍କ୍ରିପସନ୍ରେ ବି ଲିଙ୍କ୍ ଦେଇଦେବି, ଆପଣମାନେ ଟିକେ ନାକୁ ଯଦି ଭଲ ଲାଗିବ ସବସ୍କ୍ରାଇବ୍ କରିଦେବେ। ଆଉ ଓକେ, ଏବେ ମୁଁ ଆପଣଙ୍କୁ ଦେଖେଇ ଦେଉଛି ଏଇଠୁ କିଭଳି ଭାବରେ ଦେଖାଯାଉଛି ଜାଗାର ଦୃଶ୍ୟଟା। ଏବେ ତ ଏଇଠି ବର୍ଷା ଷ୍ଟାର୍ଟ ହେଲା, ଏବେ କ'ଣ କରିବା, ଏବେ ଯିବା ଆଉ ଗୋଟେ ଜାଗା
ଧରିକି ଠିଆ ହେଇଛୁ।
ଆଉ ଗୋଟେ ଜାଗାକୁ ଯିବୁ, ମାନେ ଉତ୍ତର ଦ୍ୱାରକୁ, ଆମ ନୀଳମାଧବଙ୍କର ଉତ୍ତର ଦ୍ୱାରକୁ ଏବେ ଯିବା। ଉତ୍ତର ଦ୍ୱାରଟି ବି ବହୁତ ବଢ଼ିଆ ଦେଖାଯିବ, ସେଇଟା ବି ଗୋଟେ ବଢ଼ିଆ ପ୍ଲେସ୍ଟେ। ସେଇଠିକି ଯିବା, ନଦୀଟା ଯେଉଁ ବଢ଼ିଛି ସେଇଠି କେମିତି ଦେଖାଯାଉଛି ସେ ଦେଖିବା।
ଉଡ଼େଇଦବ।
ଜଲ୍ଦି ଚାଲ ଯିବା ଭାରି। ଆଉ ଏବେ ଆସିକି ପହଞ୍ଚିଗଲେ ମନ୍ଦିରର ଉତ୍ତର ଦ୍ୱାରଟି।
ଦେଖିଲେ ଆପଣମାନେ ବିଶ୍ୱାସ କରିପାରିବେନି, ଏଇଠି ପ୍ରବଳ ବାଲି ଥିଲା ଏଇ ଜାଗାରେ, ଏବେ କିନ୍ତୁ ପାଣି ପୁରା ଫୁଲ୍ ହେଇଯାଇଛି। ମସ୍ତ ବି ଲାଗୁଛି। ମୁଁ ଟିକେ ସମୟ ବସି ପଡ଼ିଲି ବି ଏଇ ଜାଗାରେ, ସେଇଥିପାଇଁ ଦେଖେଇ ଦେଉଛି ପାଣିଟା କେତେ ବଢ଼ିଛି। ଏତକ ଜାଗା, ଏ ଯେଉଁ ଗୋଟେ ବାର୍ଥଡେ ଭିଡ଼ିଓ ପକେଇଥିଲି, ପୁରା ସେଇ ଯାଏଁ ପୁରା ବାଲି ଥିଲା, ସେଇଠୁ ଯାଇକି ଡଙ୍ଗା ଯାଉଥିଲା। ଏବେ ସେଇତକ ବି ପୁରା ଫୁଲ୍। ଆଉ ସୁଅ ତ ବହୁତ ଜୋରରେ ସୁଅ ହେଉଛି, ଯେଉଁ ରେଟ୍ରେ ସୁଅ ହେଉଛି ଆପଣମାନେ ଦେଖିପାରୁଥିବେ। ଯାହାକୁ ଠିକ୍ରେ ପହଁରା ଆସିନଥିବେ, ସେ ପଡ଼ିଲେ ଅବସ୍ଥା ରହିବନି। ଆଉ ଏଇଟା ତ ଆମର ମନ୍ଦିର, ବଡ଼ ମନ୍ଦିର। ଆଉ ମନ୍ଦିର ଉପରେ ଗୋଟେ ଭିଡ଼ିଓଟେ କରିବା। ଆଉ କ୍ୟାମେରାଟା ଆସୁଛି, କାଲି ତ ବୋଧେ ଆସିକି ଡେଲିଭରି ହେବ ବୋଧେ ପାଖରେ ଆସି ସାରୁ, ତାପରେ ଫାଷ୍ଟ ତ କ୍ୟାମେରା ଆସୁ ଆସୁ ଆଗ ବଡ଼ ମନ୍ଦିର ଆମର ଭିଡ଼ିଓ କରାହେବ, ଡିସାଇଡ଼୍ କରାହେଇଛି। ଆସି ସାରୁ ଆଗ କ୍ୟାମେରାଟା, ତାପରେ ଦେଖିବା। ଆଉ ଏଇ ଜାଗାରୁ ତ ଦେଖି ସାରିଲେ ଭିୟୁଟା କିପରି ଦେଖାଯାଉଛି। ତାପରେ ଆଉ ଗୋଟେ ଯିବା ଆମର ଗୁରୁଜକୁ ଟିକେ ନାକୁ ଯିବା। ତାପରେ ଗୁରୁଜଠୁ ସେଇଟା କୋଉରେ ଆମର ଯେଉଁ ଉପର ସାହି ଏପଟ ଗାନ୍ଧୀ ଛକ ଏଠି, ଗାନ୍ଧୀ ଛକ ଯେଉଁ ବନ୍ଧଟା ହେଇଛି, କଲେଜ ପଟ ବନ୍ଧଟା, ନାଁଟା କ'ଣ ଏଇଟା?
ବନ୍ଧ ତ ବନ୍ଧ, କଲେଜ ବନ୍ଧ, କଲେଜ ବନ୍ଧ।
ମାନେ କଲେଜ ବନ୍ଧଟି ଗୋଟେ ଗୁରୁଜ ଅଛି, ଗୁରୁଜ ଟାଇପ୍ର ଗୋଟେ ଭଲ ଜାଗାଟା ଅଛି। ସେଇଠି ବି କେତେ ସୁଅ ହେଉଛି, ସେଇଠି ବି ଯାଇକି ଦେଖେଇବି।
କଲେଜ
ଆଜି ଦୁଇ ତିନିଟା ଜାଗା କିନ୍ତୁ ବୁଲିବା, ଆଉ ମାନେ କଣ୍ଟିଲୋର ନଦୀ ପାଖାପାଖି ଜାଗା। ଆଉ ଏବେ ଆସିଗଲୁ ଗୁରୁଜ ଟିକେ। ଗୁରୁଜଠି ବସିକି ନଦୀ ବଡ଼ିଟା ଦେଖିବା ବହୁତ ମସ୍ତ ଲାଗିବ, କାରଣ ଯେଉଁ ରେଟ୍ରେ ଏଇଠି ସୁଅଟା ହେଉଛି, ଆଉ ଏଇଠି କାଠ ବି ଧରୁଛନ୍ତି, କାଠ ବି ବହୁତ ଆସୁଛି ସିଆଡ଼ୁ। ମାସ୍କଟାକୁ ବି ମୁଁ ବହୁତ ସମୟ ପିନ୍ଧିଲି ଦେଲିଣି, ଆଉ ପିନ୍ଧିବା ବି କଥା, କାରଣ କଣ୍ଟିଲୋରେ ଯେଉଁ ରେଟ୍ରେ କରୋନା କମୁନି ତ କହିବାକୁ ଗଲେ। ଆଉ ବିଭୂତି କୁଆଡ଼େ ଗାଧେଇ? ଆଉ ଇଏ ଆମର ବିଭୂତି ଭାଇ, ଟିକେ ନା ମୁଁ ଦେଖେଇ ଦେଉଛି ବିଭୂତି ଭାଇକି ବି। ଇଏ ହେଲେ ବିଭୂତି ଭାଇ। ଆଉ ଜାଗାରେ ଟିକେ ନା ବସିବା, ଦେଖିବା, ଆଉ ଟିକେ ସମୟ ବସିକି ତାପରେ ଯାଇକି ଯିବା ଆମର ନେକ୍ସଟ ଜାଗାକୁ। ସେଇଠି କେମିତି ସୁଅ ହେଉଛି ସେଇଠି ବି ଦେଖେଇବା। ଡେଉନ ଟିକେ, ଡେଇଁବ ନା, ଆଉ ଡେଇଁବ ନା।
ଖସିଗଲା, ଉଡ଼ିଯିବ। One, two, three.
ହେଲା ଆଉ ବିଭୂତି ଭାଇ ଡେଇଁ ପଡ଼ିଲେ ଫାଇନାଲି ଗାଧୋଇବା ପାଇଁ। ଏମିତି ସୁଅଗ ହେଉଛି ଯେ ଯଦି ପଡ଼ିବ ଡାଇରେକ୍ଟ ତଳକୁ, ଆଉ ଏଇଠିକି ଆସିବାକୁ ନାମ ନବନି। ଭଅଁର ମାନେ ବହୁତ ଜୋରରେ ଭଅଁର ହେଉଛି, ଆଉ ପବନ ବି ବଢ଼ିଆ ଲାଗୁଛି, ବସିବାକୁ ମଜା କେମିତି ଲାଗିବ। ମାନେ ନଦୀରେ ବି ଗାଧୋଇବାକୁ ଏବେ ଭୟ ଲାଗିଲାଣି, କାରଣ ଗୋଟେ ଭିଡ଼ିଓଟା ଏବେ ଭାଇରାଲ ହେଇଛି। ସେଟା କେଉଁଠିକିରେ କେଉଁଠି ଭାଇରାଲ ହେଇଛି? ସିଧାମୂଳାଟି ଭାଇରାଲ ହେଇଛି ଭିଡ଼ିଓଟା, ଯେ କହୁଛନ୍ତି ଯେ କୁମ୍ଭୀର ହେଇଛି, କୁମ୍ଭୀର କ'ଣ ଭିଡ଼ିକି ଜଣକୁ ନେଇଯାଇଛି। ଭିଡ଼ିଓଟା ଭାଇରାଲ ହେଇଛି ଯେ ସେଇଟା ସତ କି ମିଛ କେହି ଜାଣିନାହାନ୍ତି ଏତେବେଳେ ଯାଏଁ। ଲାଗୁନି ତ ସତ ହେଇଥିବ, କାରଣ ଝିଅଟାକୁ ରକ୍ତ ଫକ୍ତ କିଛି ନଥିଲା ଏଇ ଭିଡ଼ିଓରେ। ମୁଁ ଦେଖେଇଦେବି ଭିଡ଼ିଓଟା ବି, ଯଦି ହେବ ଡାଉନଲୋଡ଼ କରିକି ପକେଇଦେବି ଏଇ ଭିଡ଼ିଓ ସହିତ ଯଦି ହେବ। କିନ୍ତୁ ଛାଡ଼, ସେ ଯାହା କଥା ହଉ ପଛେ, କିନ୍ତୁ ଆମର ଭିଡ଼ିଓ ସରିଲା। ଲିପନ ବାବୁ ଆମର ଟିକେ ନା ଗାଧେଇ ପଡ଼ନ।
ନାଇଁ, ଗାଧେଇ କେତେ ଗାଧେଇ ସୁଅଟା ଅଛି।
ସୁଅଟା କିନ୍ତୁ ପ୍ରବଳ ରେଟ୍ରେ ସୁଅ ହେଉଛି। ତ ଏବେ ପଳେଇବା ଆଗକୁ, ଆମର କଲେଜ ବନ୍ଧ ପଟେ ଗୁରୁଜଟା ଯେଉଁ ଅଛି ସେଇଠିକି ଯିବା ଟିକେ ନାକୁ, ସେଇଠି ବି ଦେଖିବା କେତେ ସୁଅ ହେଉଛି। ଆଉ ଟାଇମ୍ରେ ବଢ଼ି ଟାଇମ୍ରେ କେତେ କେତେ ମାନେ କେଡ଼େ ବଡ଼ ବଡ଼ କାଠ ପୁରା ଭାସିକି ଆସୁଛି। କାଠଟାକୁ ପୁରା ତାରରେ ବାନ୍ଧିକି ରଖିଛନ୍ତି ବୋଧେ, ଆଉ ନା ରେ?
ଦେଖିଦଉନୁ ତାରଟାକୁ।
ତାରରେ ବାନ୍ଧିକି ରଖିଛନ୍ତି ଏକାଥରେ, କାଳେ ପଳେଇବ ପୁଣି ଆଉଥରେ ଅଧିକା ପାଣି ହେଲେ। ମାନେ କେଡ଼େ କେଡ଼େ କାଠ ତାହେଲେ ହେଇଥିବ ଭାବନ୍ତୁ, ଆହୁରି ପାଣି ଭିତରେ ବୁଡ଼ିକି ଅଛି।
ତ ଆଉ କାଠଟା ଆଉ
କେଡ଼େ ବଡ଼ କାଠଟେ ଇଏ।
କେତେ ବଡ଼ କି ତୋର? ଏଇଟା ଆଉ ଗୋଟେ କାଠ, ଯୋଡ଼େ ଯୋଡ଼େ କାଠ।
ଇଏ ହେଲା ରିଙ୍କୁ, ଭିଡ଼ିଓରେ ଆସିବ ମାନେ ମୋ ସାଙ୍ଗରେ ଆସିବ ବୋଲି, ଭଲ ପିଲାଟା। ସେପଟ ଗୁରୁଜରୁ ମୋ ସାଙ୍ଗରେ କହିଲା, ନାଇଁ ମୁଁ ଯିବି ତମ ସାଙ୍ଗରେ, ମୁଁ ଯିବି ଟିକେ ନାକୁ ଭିଡ଼ିଓ କରିବି। ହଉ ଆସେ, ମୁଁ କ'ଣ ମନା କଲି? ଟିକେ ମୁହଁ ଦେଖା, ତୁ କ'ଣ ହିଆଡ଼େ ଉଣ୍ଡିଲେ କିଏ ତୋତେ ଦେଖିବ? ଏମିତି ଦେଖିବେ ସବୁ।
ହଉ, ଟିକେ ଦେଖେଇଦେବା। ଏବେ ଆସିକି ଫାଇନାଲି ଆମେ ପହଞ୍ଚିଗଲୁ କଲେଜ ବନ୍ଧ ଗୁରୁଜଟି। ଏଇଠି ବି ସୁଅ ତ ସେମ୍ ରହିବ ସବୁ ଜାଗାରେ, କିନ୍ତୁ ଭିୟୁଟା ଅଲଗା ଅଲଗା ଟିକେ ଆସିବ ଜାଗାରୁ। ମୁଁ ଦେଖେଇ ଦେଉଛି ଏବେ ଏଇ ଜାଗାରୁ କିଭଳି ଦେଖାଯାଉଛି। ଏବେ ଆମେ ଆସିକି ପହଞ୍ଚିଗଲେ ନାଳି ଗୁରୁଜଟି। ଆଉ ନାଳି ଗୁରୁଜଟି ପହଞ୍ଚିଲା ବେଳକୁ ଆମର ଜୀବନ ଏକା ବି ଅଛନ୍ତି। ଜୀବନ ଭାଇ, ଟିକେ ନା ହାଇ ବି କରିଦେ। ହାଏ ହାଏ କରିଦେଲା ଆମ ଜୀବନ ଏଇଟା। ଜୀବନ ଭାଇକି ବି ଭଲରେ ଟିକେ ଦେଖିଦିଅ ଆମ। ଆହା। ଏବେ ଫାଇନାଲି ସବୁ ବୁଲାବୁଲି ଶେଷ ହେଲା। ଆପଣମାନେ ତ ଦେଖିଲେ କେଉଁ ଭଳିଆ ଭାବରେ ପାଣି ବଢ଼ି ଟାଇମ୍ରେ ଆସୁଛି। ଆଉ ଗାଧୋଇବା ପାଇଁ ବି ଆସନ୍ତୁନି। ଯଦି ଆପଣମାନଙ୍କ ଘର ମହାନଦୀ ପାଖରେ, ତାହେଲେ ଗାଧୋଇବା ପାଇଁ ବି ଏବେ ଗାଧା ଗାଧି କରନ୍ତୁନି। କୁମ୍ଭୀର ଆସିଛି, ସମ୍ଭାଳିକି ରୁହନ୍ତୁ।
ମୁଁ ଏବେ ଗାଧେଇବାକୁ ଆସିଥିଲି, କୁମ୍ଭୀର ବାହାରୁ ମୁଁ ପ୍ୟାଣ୍ଟ ସାର୍ଟ ପିନ୍ଧି ସାରିଲିଣି, ଆଉ ଗାଧେଇବିନି ମୁଣ୍ଡିଆ।
ଆଉ ଗାଧେଇବୁନି ନା? ହଉ, ଓକେ। ଏବେ ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ଦେବେ। ଯଦି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Bye bye. କଣ୍ଟିଲୋରୁ ଦଶପଲ୍ଲା ରୋଡ଼କୁ ଯେଉଁ ରୋଡ଼ଟା ଅଛି, ମାନେ ପିଚୁ ରୋଡ଼ଟା ଅଛି, ଏ ରୋଡ଼ରେ ମାନେ ଗୋଟେ ଦେଖନ୍ତୁ, ମେନ୍ ରୋଡ଼, ମେନ୍ ରୋଡ଼ରେ କେତେ ପାଣି।
Main road.
ଡ୍ରେନେଜ୍ ସିଷ୍ଟମ୍ କଣ୍ଟିଲୋର ପୁରା ଖରାପ, କିଛି ତ ନାହିଁ। ଏଇଠି କ'ଣ, ଆମ ସାହି ଭିତରେ ବି ସେଇ ଅବସ୍ଥା ସେମ୍। ଆଉ ଯେଉଁଦିନ କଣ୍ଟିଲୋ ଭିଡ଼ିଓ ହେବ, ସେଦିନ ଦେଖା ହେବ ସବୁ ଆଉ।